ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ। ଆଜି ଆପଣମାନେ ଭାବୁଥିବେ ଯେ ଆମେ କୁଆଡ଼େ ଯାଉଛୁ ବୋଲି। ଆଜି ମୁଁ ଯାଉଛି ସପ୍ତଶଯ୍ୟା। ତା ସହିତ ଆମେ ସପ୍ତଶଯ୍ୟା ମନ୍ଦିର ବି ଯିବା। ତ ସେଠି ଠାକୁରଙ୍କୁ ଦର୍ଶନ କରିବା, ଦେଖିବା ଠାକୁରଙ୍କ ସେ ମନ୍ଦିର ବିଷୟରେ, ଏ ମନ୍ଦିରର ଇତିହାସ ବିଷୟରେ ଜାଣିବା। ଠିକ୍ ଅଛି, ଚାଲନ୍ତୁ ଯିବା।
ଦେଖନ୍ତୁ, ଢେଙ୍କାନାଳର ସୌନ୍ଦର୍ଯ୍ୟ କେତେ ଆମ ଢେଙ୍କାନାଳ କେତେ ସୁନ୍ଦର। ଦେଖନ୍ତୁ, କେତେ ଦୂରରୁ ପାହାଡ଼ କେତେ ସୁନ୍ଦର ଲାଗୁଛି। ଖରାଦିନେ ବି ଦେଖନ୍ତୁ, ଗଛ ସବୁ ସବୁଜ ବର୍ଣ୍ଣରେ ଭରିକି ଅଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। କେତେ ଜଣ ବି ପର୍ଯ୍ୟଟକ ଢେଙ୍କାନାଳକୁ ଓଡ଼ିଶାର ସୁନ୍ଦର ବୋଲି କହନ୍ତି, କାହିଁକିନା ଏଠି ଏତେ ଗରମ ଅନୁଭୂତ ହୁଏନି ଖରାଦିନେ। କିନ୍ତୁ ବର୍ତ୍ତମାନ ପାଣିପାଗ ଅନୁସାରେ ଗରମ ଟିକେ ଅନୁଭୂତ ହେଉଛି, କାହିଁକିନା ଆଗରୁ ଯେଉଁ ହିସାବରେ ଗଛ ଥିଲା, ଏବେ ସେଇ ହିସାବରେ ଗଛ ନାହିଁ ଢେଙ୍କାନାଳରେ। ତ ସେଇ ହିସାବରେ ଟିକେ ଋତୁ ବି ଏବେ ପରିବର୍ତ୍ତନ ହେଉଛି, ତେଣୁ ଏବେ ଖରାଟା ବେଶୀ ଅନୁଭୂତ ହେଉଛି।
50 ଟଙ୍କା ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଉଭୟ ପାର୍ଶ୍ୱରେ ଭୋଜି ହୁଏ। ଲୋକମାନେ ଯେଉଁ ଆସନ୍ତି ପିକନିକ୍ ସ୍ପଟ୍। ବିଶ୍ୱାମିତ୍ର, ଜମଦଗ୍ନି, ଗୌତମ, ବଶିଷ୍ଠ, କଶ୍ୟପ, ଭରଦ୍ୱାଜ ଏବଂ ଦେଖନ୍ତୁ, ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛେ ସପ୍ତଶଯ୍ୟାର ପାଦଦେଶରେ। ଦେଖନ୍ତୁ କେତେ ପ୍ରାକୃତିକ ପରିବେଶ ଏବଂ ଆପଣ ସେଇ ଝିଙ୍କାରିର ବି ଶବ୍ଦ ଶୁଣିପାରୁଥିବେ। ତ ଏଇ ପ୍ରାକୃତିକ ପରିବେଶରେ ଆମ ସପ୍ତଋଷି ତପସ୍ୟା କରିଥିଲେ, ଯଥା ବିଶ୍ୱାମିତ୍ର, ଜମଦଗ୍ନି, ଗୌତମ, ବଶିଷ୍ଠ, କଶ୍ୟପ, ଭରଦ୍ୱାଜ ଏବଂ ଅତ୍ରି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ସପ୍ତଶଯ୍ୟା ଦର୍ଶନ କରିବା ପ୍ରଭୁଙ୍କୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା। ଆମକୁ ଯିବା ସପ୍ତଶଯ୍ୟା ଦର୍ଶନ କରିବା। ଆମକୁ ଗାଇଡ଼ କରିବା ପାଇଁ ଆମ ସହିତ ଆମ ସାଙ୍ଗ ଅଛି, ତ ସେ ଆମକୁ ଆଜି ଗାଇଡ଼ କରିବ। ଅଛି ଝରଣାର କୁଳୁକୁଳୁ ଶବ୍ଦ ବି ମୁଁ ଆପଣଙ୍କୁ ଶୁଣାଉଛି ଏବଂ ଦେଖେଇବି। ସେତିକି ପଚାରି ଏଇଠି କେତୋଟି ପାହାଚ ଅଛି, ଆମେ ତ ଏ ବିଷୟରେ କିଛି ଜାଣିନୁ। ଆରେ ବାପରେ, 180ଟା ପାହାଚ ଅଛି ବୋଲି କହୁଛି। ଠିକ୍ ଅଛି, ଚାଲନ୍ତୁ ଯିବା। ତାପରେ ମୁଁ ତ ମୋଟା ଲୋକ, କୋଉ ଏତେ ବାଟ ଚଢ଼ିପାରିବି? ହଁ, ଠିକ୍ ଅଛି, କିଛି ନାହିଁ, ଚଢ଼ିକି ଯିବା। ଆପଣ ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଗାଡ଼ି ଲକ୍ କରୁଛ? ଆପଣ।
ଆପଣ ଦେଖନ୍ତୁ, ଝିଙ୍କାରିର ବି ଶବ୍ଦ ଆପଣ ଶୁଣିପାରୁଥିବେ। ନା, ମାଙ୍କଡ଼ ଏତେ ନାହାନ୍ତି। ଏଇ ଯେଉଁ ସିମେଣ୍ଟର ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଝରଣା ପାଣି ଏଠି ଷ୍ଟକ୍ ହେଇକି ରହୁଛି।
ଓଭରଫ୍ଲୋ ହେଲେ ତଳକୁ ଯାଉଛି।
ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ପ୍ରସାଦ କିଣିବା। ହଁ, ନା, ପ୍ରଭୁଙ୍କ ନାଁ ନେଲେ ଆଉ ପାହାଞ୍ଚ କ'ଣ କିଛି ଜଣା ପଡ଼ିବନି। ଦେଖନ୍ତୁ, ଏଇଠି କପି ଶୌଚାଳୟ ବି ଅଛି, ସପ୍ତଶଯ୍ୟା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆମେ ଢେଙ୍କାନାଳରେ ରହିକି ବି ଏଇଟା ମୋର ଫିଫ୍ଥ ଟାଇମ୍, କିନ୍ତୁ ମୁଁ ଚାହିଁବି ଆପଣମାନେ ଆସନ୍ତୁ। ଦେଖନ୍ତୁ ଭାଇ, ଆପଣଙ୍କ ନାଁଟା?
ସ୍ମୃତି।
କେଉଁଠୁ ଆସିଛ?
କଟକ।
କଟକରୁ ଆସିଛ। ଟିକେ କ'ଣ ଜାଣିଛ?
ମନ୍ଦିର ବହୁତ ପୁରୁଣା ମନ୍ଦିର।
ଠିକ୍ ଅଛି, ଆଉ?
ଆଉ ପର୍ଯ୍ୟଟନ ସ୍ଥଳୀ ବହୁତ, ମାନେ ଲୋକ।
ଆଗରୁ କେବେ ଏଇଠିକି ଆସିଛ?
12 12 ବର୍ଷ ପୂର୍ବରୁ, ଆଜି 12।
ନା first time? 12 ବର୍ଷ ତଳେ ପରେ ଆଜି ଆସିଛ। ସିଏ ତୁମ ସାଙ୍ଗ?
ସାଙ୍ଗ।
କ'ଣ ନା?
ପ୍ରଶାନ୍ତ।
କ'ଣ କରୁଛ ତୁମେ? କ'ଣ କରୁଛ କ'ଣ?
ଆସିଥିଲୁ ବୁଲିବାକୁ।
ବୁଲିବାକୁ ଆସିଥିଲ, ଠିକ୍। ତ ମୁଁ ଆପଣଙ୍କୁ ଏତିକି କହିଦେଉଛି, ସପ୍ତଶଯ୍ୟା ବିଷୟରେ ସଂକ୍ଷେପରେ କହିଦେଉଛି। ସପ୍ତଶଯ୍ୟା ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିର ଆଜିକୁ 60ରୁ 70 ବର୍ଷ ହେଲା ନିର୍ମାଣ ହେଇଛି। ହେଇଥିଲା 1950 ମସିହା ପାଖାପାଖି ଏ ମନ୍ଦିର ନିର୍ମାଣ ହେଇଛି। ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜାନକୀ ଏବଂ ମହାପ୍ରଭୁ ଲକ୍ଷ୍ମଣ ଏ ମନ୍ଦିରରେ, ଏଇ ସ୍ଥାନରେ କିଛି ଦିନ ରହିଥିଲେ। ଏବଂ ମୁଁ ଚେଷ୍ଟା କରିବି, ଏଇଠି ତାଙ୍କର ଗୋଟେ ଏନ୍ତୁଡ଼ିଶାଳ ବି ଅଛି, ଚେଷ୍ଟା କରିବି ଯଦି ସମୟ ସାପେକ୍ଷ ହେବ ମୁଁ ଆପଣଙ୍କୁ ଦେଖେଇବି, ଯଦି ନ ହେଇପାରିଲା ଆଉ କେବେ ଆସିକି ଦେଖେଇବି। ଠିକ୍ ଅଛି, ଆସନ୍ତୁ କିଛି ପ୍ରସାଦ କିଣିନେବା ପ୍ରଭୁଙ୍କ ପାଇଁ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ବିଷୟରେ ଆଉ କିଛି ଜାଣିବା। ମନ୍ଦିର ପୂଜା ଝରଣା ଅଛି ଏଠି, ଲୋକମାନେ ଗୋଡ଼ ଧୁଆ ଧୁଇ କରୁଛନ୍ତି। ତାପରେ ଏଠି ବି ଆମେ ବି ଗୋଡ଼ ଧୋଇବା, ତାପରେ ମନ୍ଦିରକୁ ଯିବା। ଭାଇ, ଟିକେ ପାଣି ବହୁତ ଥଣ୍ଡା ଅଛି, ସତେ ଯେମିତି ଲାଗୁଛି ପ୍ରଭୁଙ୍କ ଚରଣାରବିନ୍ଦରୁ ଏଇ ପାଣି ଆସିଛି। ଗିରିକନ୍ୟା ଝରଣା ମା, ସତେ ଯେମିତି ଗଙ୍ଗା ପାଣି, ବହୁତ ପବିତ୍ର ପାଣି। ମୋର ଏ ପାଣି ପିଇଲା ପରେ ମୋର ରୋମ ରୋମ ପବିତ୍ର ହେଇଯାଉଛି। ପ୍ରଭୁଙ୍କ ଚରଣାରବିନ୍ଦରୁ ଏଇ ଆସିଛି। ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ପ୍ରସାଦ ବିକ୍ରି ହେଉଛି। ଏଠୁ ଟିକେ ପ୍ରଭୁଙ୍କ ପାଇଁ ପ୍ରସାଦ ଟିକେ ନେଇଯିବା। ପ୍ରଭୁଙ୍କ ପୂଜା ପାଇଁ ଆମେ ପ୍ରସାଦ କିଣି ନେଇଛୁ। ଠିକ୍ ଅଛି, ଚାଲନ୍ତୁ ଯିବା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବା ଆଉ ମନ୍ଦିର ବିଷୟରେ ଆଉ କିଛି ପଚାରି ବୁଝିବା ମନ୍ଦିରର ପୂଜକଙ୍କଠୁ। ମନ୍ଦିରର ଦୈନନ୍ଦିନ ନୀତିକାନ୍ତି, ପର୍ବପର୍ବାଣୀ ଦେଖାଉଛି। ଦେଖନ୍ତୁ, ପ୍ରଭୁଙ୍କ ନୀଳଚକ୍ର ଆପଣ ଦେଖିପାରୁଥିବେ। ପତିତ ପାବନ ବାନା ମଧ୍ୟ ଏଠି ଉଡ଼ୁଛି। ପ୍ରଭୁ ଦେଖୁଛନ୍ତି ଆପଣ, ଏଠି ଗରୁଡ଼ଜୀ ମହାରାଜ ଅଛନ୍ତି, ପ୍ରଭୁଙ୍କର ବାହନ। ଏଙ୍କଠୁ ଅନୁମତି ନେଇ ଆମେ ମନ୍ଦିରରେ ପ୍ରବେଶ କରିବା, କାହିଁକିନା ଏଙ୍କ ବିନା ଅନୁମତିରେ ମନ୍ଦିରରେ ପ୍ରବେଶ ନିଷେଧ। ତେଣୁ ପ୍ରଭୁଙ୍କଠୁ ଆମେ ଅନୁମତି ନେବା, ତାପରେ ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି କେତେ ଭକ୍ତଙ୍କର ଏଠି ସମାଗମ ହେଇଛି। ତେଣୁ ଆପଣ ଦେଖନ୍ତୁ, ଏଠି ପ୍ରଭୁ ରାମଚନ୍ଦ୍ର ସପରିବାର ସହିତ ଏଠି ଅବସ୍ଥାନ କରିଛନ୍ତି। ଏ ମନ୍ଦିର ଆଜକୁ 60ରୁ 70 ବର୍ଷ ପରେ ପୂର୍ବରୁ ନିର୍ମାଣ ହେଇଛି। ଠିକ୍ ଅଛି, ଆମେ ଏ ମନ୍ଦିର ବିଷୟରେ ଭାଇନାଙ୍କ ସହିତ, ମନ୍ଦିର ପୂଜକଙ୍କ ସହିତ କଥା ହେବା, ମନ୍ଦିର ବିଷୟରେ ଜାଣିବା ଏବଂ ଆପଣ ପ୍ରଭୁଙ୍କୁ ଏଠି ଦର୍ଶନ କରନ୍ତୁ। ଏବଂ ଠିକ୍ ଅଛି, ଆମେ ଭାଇନାଙ୍କଠୁ ଜାଣିବା ମନ୍ଦିର ବିଷୟରେ। ଆପଣଙ୍କ ନାଁଟା?
ମୋ ନାଁ ଉମେଶ ଚନ୍ଦ୍ର କର।
ଆଜ୍ଞା, ଆପଣ କେତେ ବର୍ଷ ହେଲା ମନ୍ଦିରରେ ପୂଜା କରୁଛନ୍ତି?
ବାପା ପୂଜା କରୁଥିଲେ, ମୁଁ 5-6 ବର୍ଷ ହେଲା କରୁଛି।
5-6 ବର୍ଷ ହେଲା। ଆପଣ ନିଜ ଘରଟା?
ଆମ ଘର ଲମ୍ବୋଦରପୁର ଶାସନ।
ଠିକ୍ ଅଛି, ବହୁତ ଭଲ କଥା। ଆଉ ଠାକୁରଙ୍କର ପ୍ରତ୍ୟହ ଦୈନନ୍ଦିନ ନୀତିକାନ୍ତି କେମିତି ହୁଏ?
ଆମର ପ୍ରଥମେ ମଙ୍ଗଳ ଆଳତୀ, ଠାକୁରଙ୍କ ସେବା ନୀତି, ତାପରେ ଆମର ଇଏ ଆମର ବାଲ୍ୟ ଭୋଗ, 12:30ରେ ଶଙ୍କୁଡ଼ି ଭୋଗ, ରାତିରେ ଶଙ୍କୁଡ଼ି ଭୋଗ।
ରାତିରେ ଶଙ୍ଖୁଡ଼ି ଭୋଗ। ରାତିରେ କ'ଣ ଦହି ପଖାଳର ବିଧାନ ଅଛି ନା କ'ଣ?
ନାଇଁ ନାଇଁ, ଅନ୍ନ ଡାଲମା।
ଓକେ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଠାକୁରଙ୍କର ମୁଖ୍ୟ ପର୍ବପର୍ବାଣୀ ଏଇଠି କ'ଣ କ'ଣ ପାଳନ କରାଯାଏ?
ଆମର ସପ୍ତଶଯ୍ୟା କହିଲେ ସାତଟି ପାହାଡ଼, ସପ୍ତ ଋଷି, ସାତଟି ଝରଣାକୁ ନେଇ ସପ୍ତଶଯ୍ୟା। ସପ୍ତ ଋଷି ରାମ, ଲକ୍ଷ୍ମଣ, ସୀତାଙ୍କୁ ଯୋଗ ସାଧନା କରିକି ପୂଜା ଅର୍ଚ୍ଚନା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ସପ୍ତ ଋଷିଙ୍କ ଗହଣରେ ଯୋଗଦାନ କରିଥିଲେ। ସେଇଦିନଠୁ ଆମର ରାଜା, ଢେଙ୍କାନାଳ ରାଜାଙ୍କୁ ସ୍ୱପ୍ନ ହେବାରୁ ରାଜା ମନ୍ଦିର ନିର୍ମାଣ କଲେ। ସାତଟି ପାହାଡ଼ ମଝିରେ ମନ୍ଦିର ଅବସ୍ଥିତ। ଆମର ଏଠାରେ ମୁଖ୍ୟ ପର୍ବ ହେଉଛି ଶ୍ରୀରାମ ନବମୀ। ଏମିତି ବି ରଜ 4 ଦିନ ମେଳା ହୁଏ, ବହୁତ ଲୋକଙ୍କ ସମାଗମ ହୁଏ। ଡିସେମ୍ବର ଜାନୁଆରୀରେ ବାହାର ପର୍ଯ୍ୟଟକ ବହୁତ ଆସନ୍ତି ପିକନିକ୍ ପାଇଁ। ଚାଲିଛି।
ଆଉ ଆମେ ଜାଣିବାକୁ ଚାହିଁବୁ, ପାର୍ଶ୍ୱ ଦେବାଦେବୀ ଭାବେ ଏଇଠି କେଉଁ କେଉଁ ଠାକୁରମାନେ ପୂଜିତ ହେଉଛନ୍ତି?
ଆମର ମୁଖ୍ୟ ଦେବତା ରଘୁନାଥ, ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ଅହଲ୍ୟା, ଅଙ୍ଗଦ, ହନୁମାନ ପୂଜା ପାଉଛନ୍ତି। ପାର୍ଶ୍ୱ ଦେବତାରେ ଗଣେଶ, ସୂର୍ଯ୍ୟ, ଦୁର୍ଗା, ଶିବ, ପାର୍ବତୀ ପଞ୍ଚଦେବତା ଆମର ରହୁଛନ୍ତି।
ଆଉ ଏଇଠି ଆମେ ଜାଣିବାକୁ ଚାହିଁବୁ, ରାମନବମୀରେ ଠାକୁରଙ୍କର କ'ଣ ଷୋଡ଼ଶ ଉପଚାର ପୂଜା ହୁଏ ନା ଯେମିତି ନର୍ମାଲ?
ନାଇଁ, ରାମନବମୀରେ ଷୋଡ଼ଶୋପଚାର, ଜନ୍ମ ପୂଜା ସବୁ ହୁଏ ତାଙ୍କର। ସେଦିନ ଅଳଙ୍କାର ପତ୍ର ସବୁ ଆସେ, ପୋଲିସ ଫୋର୍ସ ଆସନ୍ତି, ପ୍ରଶାସନ ବି ଆସନ୍ତି।
ଆଜ୍ଞା, ରାମନବମୀରେ ଏଇଠି କେତେ ଲୋକଙ୍କର ସମାଗମ ହୁଏ?
ଏମିତି ତ ଆଜ୍ଞା ପର୍ଯ୍ୟଟକ ବହୁତ ଆସନ୍ତି, ଆମ ଲୋକାଲ ଲୋକ ବି ବେଶୀ।
ତଥାପି ଆମେ 1 ଲକ୍ଷ ପାଖାପାଖି ଲୋକଙ୍କ
ସେମିତି ଯିବା ଆସିବା ହୁଏ, ସମାଗମ ଦିନ ଯାକରେ ଲକ୍ଷ ଟଙ୍କା ପରେ ଲୋକ ବି ଆସନ୍ତି।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଉ ଟିକେ ଆମକୁ ଖାଲି ସପ୍ତଶଯ୍ୟା ବିଷୟରେ କହିଦିଅନ୍ତୁ, ଏଇ ସପ୍ତଶଯ୍ୟା କହିଲେ ଆମେ କ'ଣ ବୁଝୁ?
ସପ୍ତଶଯ୍ୟା କହିଲେ ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକି ସପ୍ତଶଯ୍ୟା।
ଆଜ୍ଞା, ସାତ ଜଣ ଋଷିଙ୍କ ନାଁ ଟିକେ ମୁଁ
କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ସପ୍ତ ଋଷି ଏଠି ଯୋଗ ସାଧନା କରି ସିଦ୍ଧି ଲାଭ କରିଥିଲେ। ତାଙ୍କ ନାମ ଅନୁସାରେ ପାହାଡ଼ ସାତଟି ରହିଥିବା ନାମ ହେଇଛି ସପ୍ତଶଯ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆପଣ ଦେଖନ୍ତୁ, ଏଇଠି ହନୁମାନ ଅଛନ୍ତି। ତ ଠିକ୍ ଅଛି, ଆମେ ଦର୍ଶନ କରିବା ପାର୍ଶ୍ୱରେ କେଉଁ କେଉଁ ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ ଆପଣ, ଏଇଠି ପ୍ରଥମରେ ବିନାୟକ ଅଛନ୍ତି। ଆମେ ତାଙ୍କୁ ପ୍ରଥମେ ପ୍ରଣାମ କରିବା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ଗಂ ଗଣପତये ନମଃ। ରୋଷଶାଳା ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରତ୍ୟହ ଯେଉଁ ଶଙ୍ଖୁଡ଼ି ଭୋଗ ହୁଏ, ଏଇଠାରେ ହିଁ ନିର୍ମାଣ କରାଯାଏ। ଠିକ୍ ଅଛି। ହଁ, ତ ଏଇଠି ଦେଖନ୍ତୁ, ଏଇଠି ଋଷି, ଦୁଇ ଜଣ ଋଷି ମହର୍ଷି ବି ଏଇଠି ଅଛନ୍ତି। ଆପଣ ଦେଖିପାରୁଥିବେ, ଉଭୟ ଦୁଇ ପଟେ ଦୁଇ ଜଣ ମହର୍ଷି ଅଛନ୍ତି। ଆପଣ ଦେଖନ୍ତୁ, ଇଏ ସୂର୍ଯ୍ୟନାରାୟଣ ଏଇଠାରେ ପୂଜା ପାଉଛନ୍ତି। ଆଦିତ୍ୟସ୍ୟ ନମସ୍କାର କୁର୍ବନ୍ତୁ ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟಂ ନ ଉପଜାୟତେ। ଓମ୍ ହ୍ରାಂ ହ୍ରୀಂ ଶଃ ସୂର୍ଯ୍ୟାୟ ନମଃ। ହଁ, ଏ ସୂର୍ଯ୍ୟନାରାୟଣ ଅଛନ୍ତି। ହଁ, ତ ଦେଖନ୍ତୁ, ତ ଏଇଠି ବି ଜଣେ ଠାକୁର ଅଛନ୍ତି। ଏଇଠି ଭଗବତୀ ଅଛନ୍ତି, ମା ଜଗଜନନୀ ମା ଦୁର୍ଗା ଏଇଠି ପୂଜା ପାଉଛନ୍ତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତେ। ଜୟ ଭବାନୀକୁ ଆମେ ପ୍ରଣାମ କରିବା। ଆପଣ ଦେଖନ୍ତୁ, ଇଏ ଭଗବତୀ ସିଦ୍ଧେଶ୍ୱରୀ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରିତି ମହାଗୌରୀତି ଚ ଅଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସେ ଇଏ ହେଉଛନ୍ତି ସେଇ ନବଦୁର୍ଗାଙ୍କ ଭିତରୁ ଶେଷ ମା ସିଦ୍ଧେଶ୍ୱରୀ, ଯାହାଙ୍କୁ ସିଦ୍ଧିଦାତ୍ରୀ ବୋଲି ମଧ୍ୟ କହନ୍ତି। ଦେବୀ ଏଠି ପୂଜା ପାଉଛନ୍ତି। ଓମ୍ ତ୍ରୟମୟାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷମ ଅମୃତ। ଏଠି ମାତା ପାର୍ବତୀଙ୍କ ସହିତ ସପତ୍ନୀଙ୍କ ଏଠି ପୂଜା ପାଉଛନ୍ତି ମହାଦେବ। ଦେଖନ୍ତୁ ଆପଣ, ଏଠାରେ ମହାଦେବଙ୍କର ନାମ ଏଇଠି ପୂଜା ପାଉଛନ୍ତି। ରାମ ଈଶ୍ୱର ୟଶ ସହ ରାମେଶ୍ୱର, ଅର୍ଥାତ୍ ରାମ ଯାହାଙ୍କର ଈଶ୍ୱର। ତାର ପ୍ରକୃତ ଅର୍ଥ ହେଉଛି ରାମ ଯାହାଙ୍କର ଈଶ୍ୱର, ସିଏ ହେଉଛନ୍ତି ରାମେଶ୍ୱର। ରାମ ଈଶ୍ୱର ୟଶ ସହ ରାମେଶ୍ୱର। ଆପଣ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିଲେ, ଆମେ ଠାକୁରଙ୍କୁ ଦର୍ଶନ କରୁଥିଲୁ। ତ ଠିକ୍ ଆପଣ ଦେଖନ୍ତୁ, ଏଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ ଆପଣ। ଆପଣ ଦେଖାଉଛି, ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରକୃତିର କୂଳରେ ମହାପ୍ରଭୁ ଏଠି ଅବସ୍ଥାନ କରିଛନ୍ତି।